ପରସେଣ୍ଟରୁ କଂଗ୍ରେସ ଅଧିକା ଥିବ, କାରଣ ପ୍ରଚୁର ପଇସା ଖର୍ଚ୍ଚ କରୁଛନ୍ତି ବିଜେଡ଼ି ବିଜେପି। ଭୋଟର ଗୋଟାକୁ 5,000 ଦେଇଛି। ମୁଁ ଯାହା ଶୁଣିଲି 5,000, ଗାଁ ଗହଳି ଲୋକଙ୍କଠୁ ମୁଁ ଶୁଣିକି ଆସେ, ଭୋଟରଙ୍କଠୁ ଏ ବିଜେଡ଼ି 5,000। ମୁଁ ଶୁଣିବାକୁ ପାଉଛି କ'ଣ 6,000 ବିଜେପି ଦେଇଛନ୍ତି କାଲି। ତେଣୁ କ'ଣ କଳନା କରିହେବନି କିଏ ଜିତିବ କିଏ ଆସିବ।
ଫାଇନାଲ ରେଜଲ୍ଟ କ'ଣ ଆସିବ?
ଫାଇନାଲ କଂଗ୍ରେସ ଆସିବ। ଲୋକ ଉଭୟ ପଟୁ ପଇସା ପକେଇଦେବେ। ଆମର ସେ ସତ୍ୟଭୂଷଣ ସାହୁ ଭଦ୍ର ଲୋକଟିଏ, ନିରୀହ ଲୋକଟିଏ ଏବଂ ଲକ୍ଷ୍ମୀକି ସବୁବେଳେ ପୂଜା କରେ, ଲକ୍ଷ୍ମୀ ଛାଡ଼େନି ଘରକୁ କେବେ ସେ।
ତାହେଲେ ଇଲେକ୍ସନ ବି ଛାଡ଼ି ନାହାନ୍ତି ଲକ୍ଷ୍ମୀ?
ନା, ସେ ଛାଡ଼ି ନଥିବ, ମୋତେ କାହିଁ ଜଣାପଡ଼ୁଛି।
ବିଜେପି ବାଲା କହୁଛନ୍ତି ତାଙ୍କର କେନ୍ଦ୍ରମନ୍ତ୍ରୀ ମାନେ ଆଇଲେ ଏଠି, ବିଜେଡି କହୁଛି ମୁଖ୍ୟମନ୍ତ୍ରୀ ଗଲେ।
ପ୍ରଚୁର ପଇସା। ତାଙ୍କର ମୁଖ୍ୟମନ୍ତ୍ରୀ ଗଲେ, ମୁଖ୍ୟମନ୍ତ୍ରୀ ଲୋକଙ୍କ ମିଟିଂ କେମିତି ଲୋକ ନ ଆସିବେ, ବିଜେଡ଼ି ବାଲା ଖାଲି ମାଂସ ଭାତ ଖୁଆଇଲେ ବିଜେପି ବାଲା। ଯେଉଁଦିନ ମୁଖ୍ୟମନ୍ତ୍ରୀ ଗଲେ, ବିଜେପି ବାଲା ଗାଁ ଗହଳିରେ ଖାଇବାକୁ ଦେଲେ, ତମେ ଯାଅନି ମିଟିଂକି। ସେମିତି ମୁଖ୍ୟମନ୍ତ୍ରୀ ମିଟିଂରେ ଲୋକ ଏଥର ହେଇନାହାନ୍ତି କି କେନ୍ଦ୍ରମନ୍ତ୍ରୀଙ୍କ ମିଟିଂରେ ହେଇନାହାନ୍ତି। ଏ ତ ଖାଲି ପଇସାରେ ଖେଳିଲେ। ଆଉ ଏଥର ଯାହା ହଉ ଧର୍ମେନ୍ଦ୍ର ପ୍ରଧାନ ମୁଁ ଦେଖିଲି ହାତ ଖୋଲିକି ସାହାଯ୍ୟ କରି।